ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ହେଇଛି, ବର୍ତ୍ତମାନ ଦିଲ୍ଲୀରେ ଯେଉଁଭଳି ଭାବରେ ହଲଚଲ ହେଇଛି ନ୍ୟାସନାଲ କ୍ୟାପିଟାଲରେ, ବର୍ତ୍ତମାନ ଦେଖନ୍ତୁ, ଗଲା 10 ଦିନ ଧରି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମିଟିଂ କରିଥିଲେ, ଏନ୍ଏସ୍ଏଙ୍କ ସହିତ ହଉ, ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ଙ୍କ ସହିତ ହଉ, ଇଣ୍ଡିଆନ୍ ଆର୍ମିର ଚିଫ୍ଙ୍କ ସହିତ ହଉ, ନାଭାଲ ଚିଫ୍ଙ୍କ ସହିତ ହଉ, ସିଡିଏସ୍ଙ୍କ ସହିତ ହଉ, ଏବଂ ତାପରେ ଯେଉଁଭଳି ଭାବରେ ଟାର୍ଗେଟ କରାଯାଇଛି ଟେରୋରିଷ୍ଟ କ୍ୟାମ୍ପକୁ, ଆମ ତରଫରୁ କ୍ଲିୟରଲି କୁହାଯାଇଛି, ନୋ ସିଭିଲିଆନ କାଜୁଆଲିଟି। ବର୍ତ୍ତମାନ ପାକିସ୍ତାନ ନିଶ୍ଚିତ ଭାବରେ ଫ୍ରଷ୍ଟ୍ରେଟେଡ୍ ହେଇକିରି ସିଏ କହୁଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ଆସିଲା, ଇଣ୍ଡିଆନ୍ ଆର୍ମି ଆସିଲା, ଆମର ଏଠି ଛୋଟ ଛୁଆଙ୍କୁ ମାରିଛି, ଆମର ଏଠି 15 ବର୍ଷର ପିଲାଙ୍କୁ ମାରିଛି, ଏଠି ସିଭିଲିଆନକୁ ମାରିଛି। କିନ୍ତୁ ଯେଉଁମାନଙ୍କୁ ସେ ସିଭିଲିଆନ କହୁଛନ୍ତି, ସେମାନେ ଆମର ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ ଥିଲା ଅପରେସନ ସିନ୍ଦୁର ପାଇଁ, ସେମାନେ ଥିଲେ ଟେରୋରିଷ୍ଟ। ଟେରୋରିଷ୍ଟ କ୍ୟାମ୍ପ ଉପରେ ଆମେ ୱିଥ୍ ସର୍ଜିକାଲ ପ୍ରେସିସନ ଆମେ ଷ୍ଟ୍ରାଇକ୍ କରିଛେ। ଏବଂ ଯୋଉ ଯୋଉ ମସଜିଦରେ ଦେଖନ୍ତୁ, ଯୋଉ ମସଜିଦ ଭଙ୍ଗା ଯାଇଛି ବାହାବଲପୁରରେ, ସେଟା ହେଉଛି ହାଫିଜ ସଇଦ ଆଉ ତା ପୁଅ ତଲା ସଇଦ ସେଇ ମସଜିଦରେ ପ୍ରେୟାର କରନ୍ତି। ତେଣୁକରି ତାଙ୍କର ଯୋଉ ଠିକାନା ଥିଲା, ତାଙ୍କର ଯୋଉ ବିଲ୍ଡିଂ ଥିଲା ବା ଗ୍ରୁପ ଅଫ ବିଲ୍ଡିଂସ୍ ଯୋଉ ଥିଲା, ସେଗୁଡ଼ିକ ୱିଥ୍ ସର୍ଜିକାଲ ପ୍ରେସିସନ ଆମେ ସେଇ ଟାର୍ଗେଟରେ ହିଟ୍ କରିଛୁ। ଆମର ରାଫେଲ ହିଟ୍ କରିଛି। ପାକିସ୍ତାନ କହୁଛି ଆମେ ପାଞ୍ଚଟି ରାଫେଲ ତାଙ୍କର ପକେଇ ଦେଇଛୁ, ଦୁଇଟି ମିରାଜ ପକେଇ ଦେଇଛୁ, ଆମେ ରିଟାଲିଏଟ୍ କରିବୁ। ନିଶ୍ଚିତ ଭାବରେ ଆପଣ ଏଇଟା ଗୋଟେ କଥା ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ଏକ ଘରିଆ ହେଇସାରିଲା ପରେ ଆଜି ଆଟାକ୍ ହେଲା 1:05ରୁ 1:30 ମଧ୍ୟରେ।
ନିହାତି। ଇଏ ବଡ଼ ଆଟାକ୍ ପରେ ଗୋଟିଏ ପରେ ଗୋଟିଏ ସୂଚନା ଆସୁଛି, ଗୋଟିଏ ପରେ ଗୋଟିଏ ଆଟାକ୍ ଦେଶବାସୀଙ୍କୁ ଆଶ୍ୱସ୍ତି କରିଛି ବର୍ତ୍ତମାନ ସମୟରେ।
ତାପରେ ଆପଣ ଦେଖନ୍ତୁ
ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।